ଗାଡ଼ି ଚାବିଟା ପୁଅ କଣ କଲୁ?
ଲାଗିଛି ଭାଇ, ଏଇଠି ଲାଗିଛି, ଏଇଠି ଲାଗିଛି।
ନହେଲେ ଇଟା ବାହାର କରିଦେଇଛୁ।
ପୂଜା ଟିକେ ପୂଜା କରିବୁ କି? ଆଉ ପୂଜା କରୁନି ସେ ସବୁ ମିଶିକରି ପୂଜା କରୁଛି।
ଠାକୁର ପୂଜା ଟିକେ କରିବା, ଠାକୁର ପୂଜା କରିକି ବାହାରିବା, କାହିଁକିନା ମୋ ଗାଡ଼ିରେ ମାଆଙ୍କ ଫଟୋ ମୁଁ ରଖିଛି, ତାରିଣୀ ମାଆଙ୍କ। ମୁଁ ମାଆଙ୍କୁ ବହୁତ ଭଲ ପାଏ ଆଉ ଯୁଆଡ଼େ ବି ବାହାରେ ମାଆଙ୍କୁ ଠାକୁରଙ୍କୁ ପୂଜା କରିକି ହିଁ, ମାଆଙ୍କୁ ପୂଜା କରିକି ହିଁ ବାହାରେ। ଠାକୁର ପୂଜା କରୁଛି, ଟିକେ ଦେଖନ୍ତୁ।
ନା, ମାଛ ନାହିଁ ଭୁବନେଶ୍ୱର।
ଏବେ ଚାଲିଲୁ ଆମେ ଗାଁରୁ, ଗାଁକୁ ବାଏ ବାଏ। ତ ଗାଁକୁ ବହୁତ ମିସ୍ କରିବୁ, କାହିଁକିନା ଗାଁ ଅଲୱେଜ୍ ସବୁବେଳେ ପାଇଁ ଗାଁ ନା, ଗାଁକୁ ବହୁତ ମିସ୍ କରିବୁ। ତ ଆମେ ଏବେ ଚାଲିଲୁ, ଆଉ ପୁଣି ଦେଖାଯିବ ନେକ୍ସଟ କେବେ ଗାଁକୁ ଆସିବୁ।
କେଁ କେଁ କେତେ କାନ୍ଦୁଛୁ?
ତ ଗାଁକୁ ବାଏ ବାଏ।
ଠିକ ଅଛି।
ବର୍ତ୍ତମାନ ଗାଁରେ ରୋଡ଼ ଦେଖନ୍ତୁ, ମୁଁ ଦେଖାଉଛି ଆମ ଗାଁ ରୋଡ଼ରେ ଯାଇକି ମେନ୍ ରୋଡ଼ ବାହାରିବୁ। ମୁଁ ଆପଣଙ୍କୁ ରୋଡ଼ ଦେଖାଉଛି, ଦେଖନ୍ତୁ। ସକାଳର ଦୃଶ୍ୟ ପୁରା ଦେଖିପାରୁଥିବେ, ଗାଁର କେତେ ମାନେ କେତେ ଭଲ ଲାଗୁଛି ଦେଖନ୍ତୁ।
ରୋଡ ଅଧା ଗୋଟେ ଗାଡ଼ି ଆସିଲା ପରେ ଆଉ ଗୋଟେ ଗାଡ଼ି
ଯାଇ ଓ କଣ ଆସୁଛି କ୍ଲାରିଟି, କ୍ଲାରିଟି ମାନେ ଅଲଗା ପ୍ରକାର,
ବର୍ତ୍ତମାନ ଗାଁ ରୋଡ଼ରେ ଆମେ ଯାଉଛୁ, ଦେଖନ୍ତୁ କେତେ ନ୍ୟାଚୁରାଲ ଲାଗୁଛି ଗାଁଟା।
ଆଉଛି ନା
ଆମ ଗାଁ ରୋଡ଼ ବି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଅଲଗା ପ୍ରକାର କ୍ଲାରିଟି।
କ୍ୟାମେରାଟା।
ତାପରେ ସଫା ସୁତୁରା ଗାଁ ଭିଉ କେତେ ଭୁବନେଶ୍ୱର
ପମ୍ପଟା ନେଲୁ।
ଦେଖିବା ନା।
ଏଠି ବନ୍ଦ କରିଦବା।
ସେପଟେ ଲେଖା ହେଇଯିବ ନା।
ହୁଁ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଦୋଳସାହିରେ। ଦୋଳସାହିରୁ ସିଧା ଲେଫ୍ଟ ନେଇ ସିଧା ଚାଲିବୁ ଭଦ୍ରକ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖାଉଛି।
ହଁ, ମାସ୍କ ପିନ୍ଧିଛ ନା ସବୁ? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MK Manoj ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି, ଆମେ ବର୍ତ୍ତମାନ ଭୁବନେଶ୍ୱର ବାହାରିଲୁ, ଗାଁରୁ ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱର, ଭଦ୍ରକରୁ ବର୍ତ୍ତମାନ ଭୁବନେଶ୍ୱର ଯାଉଛୁ। ଇଏ ହେଉଛି ମୋ ଦାଦା ପୁଅ ଭାଇ, ଦେଖନ୍ତୁ, ଦେଖେଇଦେ ଟିକେ ମଲି, ଦେଖା ମୁଁ ଦେଖ। ଇଏ ହେଉଛି ମୋ ଦାଦା ପୁଅ ଭାଇ ଆର ମୋର। ବର୍ତ୍ତମାନ ଭୁବନେଶ୍ୱର ବାହାରିଲୁ। ଚାଲନ୍ତୁ ଆଗକୁ ବ୍ଲଗ୍ ଦେଖାଉଛୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖାଉଛି। ପୁରା ମାନେ ଭଦ୍ରକରୁ ଭୁବନେଶ୍ୱର ରୋଡ଼ ପୁରା କିନ୍ତୁ ମସ୍ତ ରୋଡ଼ ହେଇଛି। ଏ ମଝିରେ ମଝିରେ ଟିକେ ଡିଭାଇଡର କାମ ହେଉଛି, ଡିଭାଇଡ଼ କରାହେଇଛି, ରୋଡ଼ କରାହେଇଛି, କିନ୍ତୁ ରୋଡ଼ ପୁରା କାଚ ରୋଡ଼।
ବର୍ତ୍ତମାନ ଟିକେ ପେଟ୍ରୋଲ ପକାଇଦେବା। ଦେଖନ୍ତୁ, ଗୋଟେ ରିଲାଏନ୍ସ ଟାଙ୍କିରେ ଆମେ ଆସିଲୁ। ବର୍ତ୍ତମାନ ଟିକେ ପେଟ୍ରୋଲ ପକାଇଦେବୁ, ତାପରେ ସିଧା ଚାଲିବୁ ଭୁବନେଶ୍ୱର। ଆଉ କେଉଁଠି ରହିବା ନାହିଁ। ଆଉ ବାଟରେ ଟିକେ ରହିବୁ, କେଉଁଠି ଟିଫିନ୍ କରିବୁ, ତାପରେ ସିଧା ଚାଲିଲୁ ଭୁବନେଶ୍ୱର। ତ ପେଟ୍ରୋଲ ପକାଇ ଦେଇକି ବାହାରିବୁ ଏବେ।
ଚଣ୍ଡିଖୋଲ ଛକରେ ବର୍ତ୍ତମାନ ଦେଖନ୍ତୁ ଚଣ୍ଡିଖୋଲ କେତେ ଜାମ୍ ଅଛି, ଲୋକ ବି କେତେ ଅଛନ୍ତି ଦେଖନ୍ତୁ। ଚଣ୍ଡିଖୋଲ ଛକରେ ବର୍ତ୍ତମାନ ପହଞ୍ଚିଲୁ। ଆଗକୁ ଯାଇକି ଛତିଆ ରହିବୁ, ଛତିଆରେ ଟିକେ ଜଷ୍ଟ ଜଳଖିଆ କରି ପୁଣି ବାହାରିବୁ ଭୁବନେଶ୍ୱର।
ଏଇଟା ପୁରା ପାରାଦୀପ ରୋଡ଼ ପହଞ୍ଚିଗଲା ଲେଫ୍ଟ ସାଇଡ଼୍ରେ।
ଚଣ୍ଡିଖୋଲ ରୋଡ଼ ବି କେତେ ଦେଖନ୍ତୁ, ରୋଡ଼ ଜାମ୍ ଅଛି।
କା ରୋଡ ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଭରିପୁର ହେଇଯାଇଛି।
ବର୍ତ୍ତମାନ ଏନ୍ଏଚ୍ରେ ଦେଖିପାରୁଥିବେ କେତେ ନ୍ୟାଚୁରାଲ୍ ଲାଗୁଛି। ଆଉ ଏନ୍ଏଚ୍ ବି ସେମିତି ଅଛି, ପୁରା ଜବରଦସ୍ତ ଏନ୍ଏଚ୍, ପୁରା ମଜା ଆସିଯିବ ଗାଡ଼ି ଚଲେଇବା ପାଇଁ। ଦେଖନ୍ତୁ ଏନ୍ଏଚ୍ ଦି ସାଇଡ଼୍ରେ ବି ପୁରା ଯେମିତି ଲୁକ୍ ଆସୁଛି, ପୁରା ମସ୍ତ ଲାଗୁଛି ସିନେରୀ। ଆଉ ଏନ୍ଏଚ୍ରେ ବି ମସ୍ତ ଏନ୍ଏଚ୍, ଚଲେଇବାକୁ ମଜା ଆସିବ ଦେଖନ୍ତୁ।
ବର୍ତ୍ତମାନ ପହଞ୍ଚିଗଲେ ଆମେ ଛତିଆରେ। ଏଇଟା ହେଉଛି ଛତିଆ ମଠକୁ ଯିବା ରୋଡ଼, ଛତିଆ ମନ୍ଦିର ଯିବା।
ବର୍ତ୍ତମାନ ଦେଖିବା କୋଉ ଦୋକାନ ଖୋଲା ଅଛି। ଖୋଲା ଅଛି। ଯାହା ଠାକୁର ଖୋଲି ଦେଇଛି। ହଁ, ଖୋଲା ଅଛି। ସେପଟେ ବି ସବୁ ଖୋଲା ଅଛି, ଏପଟେ ବି ଖୋଲା ଅଛି।
ପହଞ୍ଚି ଆମେ ଏବେ ପହଞ୍ଚିଗଲୁ ଛତିଆରେ। ବର୍ତ୍ତମାନ ଏଠି ପୁରା ପ୍ରସିଦ୍ଧ କାକରା ମିଳେ, ତ ଚାଲନ୍ତୁ ଦେଖିବା, କାକରା ଟିକେ ଖାଇବା, ତାପରେ ଆରାମସେ ପେଟ ଶାନ୍ତି କରି ପୁରା ଆରାମସେ ବାହାରିବା। ଚାଲନ୍ତୁ ଦେଖାଉଛି କାକରାକୁ ଘୁଗୁନି ଖାଇବା।
ଏଟା ଭୁବନ ନା? ଏଟା ଭୁବନଟା ନା?
ଘୁଗୁନି ସରିଲାଣି, ଆଳୁ ତରକାରୀ ଅଛି। ଗାଜର ଆଳୁ ସବୁ ପଡ଼ିକି ଅଛି।
ବାସ୍ ବାସ୍।
ସମସ୍ତଙ୍କ କାକରା ଘୁଗୁନି।
ହଁ, ଆମର ଆଉ ଗୋଟେ ଯୋଉ ବଡ଼ କାକରା କର ସେଇଟା ନାହିଁ?
ଏଇଟା ବା 10 ଟଙ୍କିଆ।
ଏଇଟା ନା ବଡ଼ କାକରା ନା?
ଆଜ୍ଞା। ଆଜ୍ଞା।
ଏଇଟା ଭଲ ଲାଗେ। ଏଇ ମଙ୍ଗୁଳି ଟୋଲ ଗେଟ୍, ମଙ୍ଗୁଳି ଟୋଲ ଗେଟ୍ ଆସିଗଲା। ସେଠି ଆଗରୁ ଥିଲା, ଏଇଟା ନୂଆଟା। ଆଉ ପୁରୁଣାଟା ଯୋଉ ଥିଲା ସେଟା ଆଗକୁ ଥିଲା, ଏଇଟା ପଛକୁ ପଳେଇ ଆସିଛି ଟିକେ। ଆଉ ଫାଷ୍ଟଟ୍ୟାଗ ଲେନ୍।
ସେ ଟୋଲ ଗେଟ୍ ଏଇଠି ଉଠି ଆସିଛି ଆଉ।
ହଁ, ସେ ଟୋଲ ଗେଟ୍ ଏଠିକି ପଳେଇ ଆସିଛି। ସବୁ ତ ଫାଷ୍ଟଟ୍ୟାଗ ଲେନ୍ ଗୁଡ଼ା ଆଉ ନା
ହଁ।
ସବୁ ଫାସ୍ଟ୍ୟାଗ ଲାଇନ୍ ଭଲ କରିଛି କିନ୍ତୁ। ନା। ଫାସ୍ଟ୍ୟାଗ ଲାଗିଛି ଆଉ ବାକି ଚାର୍ଜ ନାହିଁ ପ୍ରାୟ। ଫାସ୍ଟ୍ୟାଗରେ ଗୋଟେ।
କରିଦେଲେ। ଏଇଟା ଭଲ ହେଲା, ଫାଙ୍କା ଜାଗାଟା ହେଇଗଲା ନା ଟୋଲ ଗେଟ୍ଟା।
ହୁଁ, ଗୋଟେ କଞ୍ଜେଷ୍ଟେଡ ହେଇଗଲା।
ହଁ। ହଁ, ଏଇଟା ପୁରା କଞ୍ଜେଷ୍ଟେଡ୍ ହେଇଯାଇଥିଲା।
କଞ୍ଜେଷ୍ଟେଡ ହେଇଗଲା।
ଏଇଟା ଭଲ ହେଲା। ଆଉ ପୁଣି ବାଁ ପଟେ ଯିବି ଲେଫ୍ଟ। ଏଇଟା ବନ୍ଦ ଅଛି ପୁରା। ମଝି ରୋଡଟା କାମ ହଉଥିବ ବୋଧେ, ଲକଡାଉନ ପାଇଁ ବନ୍ଦ ମିଳିଛି। ଆମ ଏପଟ ଭିତରେ ଏଇଟା ହଉଛି ଗୋଟେ ବଡ଼ ବ୍ରିଜ।
ହଁ,
ବୁଝିପାରିଲେ?
ମହାନଦୀଟା।
ହଁ, ଭଦ୍ରକ ମାନେ ଭୁବନେଶ୍ୱରରୁ ଭଦ୍ରକ ଭିତରେ, ୟାରି ଭିତରେ ଏଇଟା ହଉଛି ଗୋଟେ ବଡ଼ ବ୍ରିଜ। ଆଉ ଏଠି ଯେତେବେଳେ ଗାଡ଼ି ଚଲେଇବ ଭଲ ଲାଗିବ। ରାତିରେ ଚଲା, ମାନେ ସନ୍ଧ୍ୟାବେଳେ ଚଲା, ସକାଳୁ ସକାଳୁ ଚଲା, ଯେତେବେଳେ ଚଲେଇବ ଭଲ ଲାଗିବ।
ପୁରା ଫାଙ୍କା।
ରିଙ୍ଗ ରୋଡ, ବାଦାମବାଡ଼ି ରୋଡ ପର୍ଯ୍ୟନ୍ତ ପ୍ରବଳ ଜାମ୍ ଅଛି ନା, ରୋଡ ପୁରା ଫାଙ୍କା ଅଛି ରୋଡ।
ହୁଁ।
ସାଙ୍ଗମାନେ, ଏବେ ଭୁବନେଶ୍ୱରରେ ଏଣ୍ଟ୍ରି କଲୁ, ନନ୍ଦନକାନନ ପଟେ ଯାଉଛୁ। ବର୍ତ୍ତମାନ ଭୁବନେଶ୍ୱର ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ବି ପୁରା ଉଠେଇ ଆସିଲାଣି। ଭୁବନେଶ୍ୱର ପ୍ରାୟ ବର୍ଷା ହେବ ବୋଧେ ଆଜି। ଭୁବନେଶ୍ୱର ବର୍ଷା ପ୍ରବଳ ଉଠେଇଲାଣି ଦେଖନ୍ତୁ।
ସେକେଣ୍ଡଟା ପାସ୍ କରିଗଲା ନା?
କୋଉଟା?
ଇଏ ଆପାର୍ଟମେଣ୍ଟଟା।
ନା ନା, ଅଛି ନା Z1।
ହୁଁ, ସେଟା।
Z1 ଆଗରେ ଥିବ ବାଁ ପଟେ।
ଜେଡ ଟା ସବୁଠାରୁ ବଡ।
ହଁ, Z1 ବଡ଼। ଭିଡ଼ିଓଟା ଭଲକି ଦେଖିକି କର, ନହେଲେ ଇଏ ଅଛି। Z1ଟା ଆଗରେ ଦେଖିଲ।
ହୁଁ।
ଏଟା ହଉଛି ମାନି ତା ଭିତରଟା ସବୁ ଆପାର୍ଟମେଣ୍ଟ ସବୁ ଭିତରେ ଏବେ ନୂଆ ହଉଛି।
ହୁଁ।
ତା ଭିତର ଆପାର୍ଟମେଣ୍ଟ ସବୁ ନୂଆ ହଉଛି ନା। ଏଇଟା ହଉଛି ମାନି
ହଁ।
ନନ୍ଦନକାନନ। ନନ୍ଦନକାନନ ତ ବନ୍ଦ ଥିବ ବୋଧେ ଏବେ। ଲକଡାଉନ ପରେ ଯାଇ ଖୋଲିବ। ଆମେ ଗୋଟେ ଥରେ ଗୋଟେ ବିରିୟାନୀ ଖାଇଛୁ। ଖାଲି ଏଇଟା ଦେଖ, Z1 apartment ସେଇଟା ନା।
ଜେଡ ଟା ସବୁଠାରୁ ବଡ।
ଏଇଟା ହେଲା କିଟ୍ କଲେଜ ଟ୍ରାଫିକ୍। ରାଇଟ୍ ସାଇଡ୍ ଯିବୁ, କିଟ୍ କଲେଜ ପଡ଼ିବ, କିମ୍ସ ହସ୍ପିଟାଲ ପଡ଼ିବ, ଆଉ ଆମର ଶିଖରଚଣ୍ଡୀ ପଡ଼ିବ ଏପଟେ। ଏଇଟା ସିଧା ଆଗକୁ ଯାଇ ସିଧା ପଟିଆ ଟ୍ରାଫିକ୍। ଆଉ ଭୁବନେଶ୍ୱର ପୁରା ଖାଲି ଖାଲି ଲାଗୁନି ନା।
ହୁଁ।
ଏଇଟା ହେଲା ପଟିଆ ଟ୍ରାଫିକ୍। ଏଇଠୁ ରାଇଟ୍ ସାଇଡ୍ ଯିବୁ, ଇନଫୋସିଟି ରୋଡ ପଡ଼ିବ। ଇନଫୋସିଟି ରୋଡ ପୁରା ଖାଲି ଯାଇଛି ନା, ରୋଡ ଫାଙ୍କା। ଆଗଟା ହଉଛି ଡମଣା ଛକ। ଓହୋ, ଏଠି ସବୁ ରୋଡ ସବୁ ପଳେଇଛନ୍ତି କରିବା ହେଲା ସବୁ ନା।
ହୁଁ।
ଗଛ ଫଛ ବଢିଗଲାଣି ସବୁ। ସବୁ ଗଛ ବଢି। ଏଇଠି ସବୁ ଗାଡ଼ି ଜାମ୍ ହେଇଯାଏ।
ଏ ଡମଣା ଟ୍ରାଫିକଟା ପୁରା ଜାମ୍ ଗାଡ଼ି। ଏଟା ହେଲା ଡମଣା ଟ୍ରାଫିକ୍। ବାବା, ଜାମ୍ ଦେଖୁନା କେତେ। ତଥାପି 2ଟା ବେଳକୁ ବନ୍ଦ ହେଇଯିବ, ତଥାପି କେତେ ଜାମ୍ ଦେଖ।
ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ ଭୁବନେଶ୍ୱର।
ହେଲା ସବୁ ରୋଡ
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କେତେ ଟ୍ରାଫିକ୍ ବଢ଼ିଯାଇଛି ନା ଜାମ୍।
ତ ଆଜି ପାଇଁ ଏତିକି। ଲଭ୍ you all, Jay Jagannath.